ମୁଁ ଶ୍ରୀମତୀ ସିପ୍ରା ରାଉତ, ତୁଳସୀ SHG, Dumuriput. Sir, ଆମର 2018ରେ SHG start ହେଲା। ଏବେ 8 ବର୍ଷ ହେଲା ଆମ SHG ଆସିକିରି। ଆମର 10 ଜଣ ମେମ୍ବର ଆମେ ଅଛୁ। 10 ଜଣ ମା ନେଇକିନି ଆମ SHG ଚାଲିଛି। ଭଲ ଚାଲିଛି ସାର୍, ଗୋଟେ ରକମର ଭଲ ଚାଲିଛି। ହର୍ବାଲ ହୋଲି ସାର୍, ଆମେ 2023-24 ବର୍ଷ ମସିହାରେ ଆମର DMU OLM ତରଫରୁ ଗୋଟେ ଲେଟର୍ ହେଇଥିଲା କି କିଏ ହର୍ବାଲ ହୋଲି ଶିଖିବାକୁ ଯିବ। ସେତେବେଳେ ଆମର 2 ଜଣ ମା ଯାଇକରି ଶିଖିକି ଆସିଥିଲେ। ଆମେ 3 ବର୍ଷ ହେଲା କରୁଛୁ ଏଇ ଜିନିଷଟା। ସେଥିରେ ଆମର ପ୍ରାକୃତିକ ଜିନିଷ ଯେଉଁ ସବୁ ଘରେ ଆମେ ବ୍ୟବହାର କରୁଛୁ, ସେଇ ଜିନିଷ ହିଁ ଆମେ ଲଗାଉଛୁ, ଯେମିତି ଚାଉଳ ଚୁନା, ବେସନ, ମଇଦା, ବିଭିନ୍ନ ପନିପରିବା ଯେଉଁଥିରେ କଲର୍ ଆସିବ, ସେସବୁ ନେଇକି ଆମେ ତିଆରି କରୁଛୁ। ପ୍ରଥମେ ଆମେ ଯେଉଁ ପନିପରିବା, ଧରନ୍ତୁ ପାଳଙ୍ଗ ଶାଗ, ପାଳଙ୍ଗ ଶାଗର ରସ କାଢ଼ୁଛୁ, ବିଟ୍ର ରସ କାଢ଼ୁଛୁ, ଗାଜର ରସ କାଢ଼ୁଛୁ। ରସ କାଢ଼ିକି ସବୁ ଅଲଗା ଅଲଗା ରଖୁଛୁ। ତାପରେ ଚାଉଳକୁ ଚୁନା କରାହେଉଛି। ଚୁନା କରାହେଇକି ସେ ରସରେ ଘଷା ହେଉଛି। ଘଷା ହେଇକି ଶୁଖା ହେଉଛି। 2 ଦିନ ପୁରା ଟାଣ ଖରାରେ ଶୁଖା ହେଉଛି। ଶୁଖା ହେଇସାରିଲା ପରେ ତାକୁ ଫେର ଥରେ ଚଲଣାରେ ଚଲା ହେଉଛି। ଚଲା ହେଇସାରିଲା ପରେ ମଇଦା କିମ୍ବା ବେସନ ଦେଖିକି, ପରିମାଣ ଦେଖିକି ଆମେ ମିଶାଉଛୁ। ମିଶାଇ ସାରିଲା ପରେ ସେଇଟା ପ୍ରିପେୟାର ହେଇଯାଉଛି। ତା'ର ଏସେନ୍ସ ପାଇଁ ଆମେ କେବେ କର୍ପୂର ଦେଉଛୁ, କେବେ ଲେମନ୍ ଗ୍ରାସ୍ ଅଏଲ୍ ଦେଉଛୁ, ଏମିତି। ଆଉ ହଳଦୀ ବେସନ ଯେଉଁଟା ହେଉଛି ହଳଦିଆ କଲର୍, ସେଥିରେ କୌଣସି ଚାଉଳ ଚୁନା ମିଶୁନି। ବେସନ ଆଉ ହଳଦୀ ଅଳ୍ପ ଟିକେ 100 ଗ୍ରାମ ଭଳିଆ ଏମିତି ଚାଉଳ ଚୁନା ଦିଆହେଉଛି, କାହିଁକି ଜଷ୍ଟ ଲାଗିବ ବୋଲି। ସେଥିରେ ଖାଲି ହଳଦୀ ଗୁଣ୍ଡ ରହୁଛି, ତା'ର ଏସେନ୍ସ କିଛି ଦରକାର ହେଉନି। ଆମେ ସାର୍ ଚାରି ପ୍ରକାର କରୁଛୁ ନ୍ୟାଚୁରାଲ୍। ଆଗରୁ ଆମେ ଅଧିକା କରୁଥିଲୁ, ଫୁଲଟା ମିଳୁନି, ବାଇଗଣୀ କଲର୍ର ଫୁଲ ମିଳୁନି। ଏବେ ଖାଲି ଚାରି ରକମର ମିଳୁଛି, ବିଟ୍, ଗାଜର, ପାଳଙ୍ଗ ଶାଗ ଆଉ ହଳଦୀ ଗୁଣ୍ଡ। ଏତିକି ନେଇକି ଆମେ କରିପାରୁଛୁ, ଚାରିଟା କଲର୍ ହିଁ କରୁଛୁ ସାର୍। ଆମକୁ ତ ଗୋଟେ କୁଇଣ୍ଟାଲର ଡିମାଣ୍ଡ ଅଛି, 25-25 କେଜି ଚାରି କଲର୍ର କରୁଛୁ ସାର୍। ହେଉଛି ଲାଭ। ଗୋଟେ କେଜି ପର କେଜିରେ ଆମକୁ ପାଖାପାଖି 25ରୁ 30 ଟଙ୍କା ଖର୍ଚ୍ଚ ହେଉଛି ସବୁ ମିଶେଇକି। ତ ଆମେ 40 ଟଙ୍କାରେ ଦେଲେ ଆମକୁ, 100 ଗ୍ରାମକୁ 40 ଟଙ୍କା ଦେଲେ ଆମକୁ 10 ଟଙ୍କା ଆସୁଛି। 100 ଗ୍ରାମରେ 10 ଟଙ୍କା ଆସୁଛି, କେଜିରେ 100 ଟଙ୍କା ଭଳିଆ ଆସୁଛି। ବଜାରରେ ବିକ୍ରି ହେବ, ବେଳେ ବେଳେ ତ ଆମ ଘରୁ ନିଅନ୍ତି, ଷ୍ଟେଟ୍ରୁ ବି ବହୁତ ଥର ନେଇଛନ୍ତି। ଏଥର ଆମେ ଓରମାସ ଥ୍ରୋରେ DRDA ଫ୍ରଣ୍ଟରେ ଯେଉଁ ଷ୍ଟଲ୍ ଅଛି, ସେ ଷ୍ଟଲ୍ରେ ଏଥର ବସାଉଛୁ ଆମେ।
ମୋର ନାଁ ଲକ୍ଷ୍ମୀପ୍ରିୟା ଲେଙ୍କା। ମୁଁ ତୁଳସୀ SHG ଗ୍ରୁପରେ କାମ କରୁଛି। ହର୍ବାଲରେ ଆମର ଚାରି ପ୍ରକାର କଲର୍ ହେଇଛି। ହଳଦୀ କଲର୍ ହେଇଛି, କମଳା କଲର୍ ହେଇଛି, ଆଉ ସବୁଜ ରଙ୍ଗ, ଆଉ ଗୋଟେ ପିଙ୍କ କଲର୍ଟା ହେଇଛି। ମାର୍କେଟରେ ଯେଉଁ କଲର୍ ଯାକ ମିଳୁଛି, ସେଥିରେ କେମିକାଲ ସବୁ ମିଶୁଛି। ଏଇଟା ଆମର ନ୍ୟାଚୁରାଲ୍, ଘରେ ଆମେ ତିଆରି କରୁଛୁ। ଏଥିରେ କିଛି ଛୋଟ ପିଲା ହୁଅନ୍ତୁ କି ଆମ ଆଖିରେ କି ସ୍କିନ୍ରେ କିଛି ବି ଲାଗିଲେ କିଛି ବି ହେବନି, ଚର୍ମ ରୋଗ କିଛି ହେବନି। ସେ କମଳା କଲର୍ ହେଉଛି, ସେଇଟା ଗାଜରକୁ ଜୁସ୍ କରାହେଉଛି। ଜୁସ୍ କରାହେଇକି ସେଇଟା ଛଣା ହେଉଛି। ଛଣା ହେଇକି ତା ଦେହରେ ଅରୁଆ ଚାଉଳ, ଅଳ୍ପ ବେସନ ମିଶିକି ସେଇଟା ହେଉଛି। ସେଇଟା କଲର୍କୁ ଶୁଖା ହେଉଛି। ଶୁଖା ହେଇସାରିକି ତାକୁ ପୁଣି ଚାଲୁଣିରେ ଚଲେଇକି ସେଇଟା ପ୍ଲେନ୍ ହେଲା ପରେ ତାକୁ ପ୍ୟାକିଂ କରାହେଇକି ମାର୍କେଟରେ ବିକ୍ରି ହେଉଛି। ଲାଭ ହେଉଛି। ପ୍ୟାକେଟରେ 10 ଟଙ୍କା ଲେଖା ଆମର ଲାଭ ଆସୁଛି। ଆଉ
ଆଜି ଦେଖନ୍ତୁ, ଆମର ଓରମାସ ତରଫରୁ ଯେଉଁ SHG ମାନେ ଅଛନ୍ତି, ସେ ଯେତେ ଆମର ପନିପରିବା ଆସୁଛି ତାର କଲର୍ କରୁଛନ୍ତି और ସେ କଲର୍ କରିକି ଏଠି ବିକ୍ରି କରିବାର ଆମେ ପ୍ରଥମ ଥର ଏଠି ରଖୁଛେ। ତ ଆମେ ମାନେ ଏ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଆସୁଛି ପୁରା, କି ଯେଉଁ ଆମେ ହୋଲିରେ କଲର୍ ଖେଳୁଛନ୍ତି, ସେଠି କିଛି କେମିକାଲ ଯୁକ୍ତ କିଛି କଲର୍ ଆସୁଛି, କ'ଣ ଆସୁଛି, ତାକୁ ଆଭଏଡ଼ କରିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଏ ବର୍ଷ ନୂଆରେ ପ୍ରୟାସ। ତ ଏବେ ଚାରିଟା କଲର୍ ଆମର ଆଭେଲେବଲ୍ ଅଛି। ଯଦି ଦେଖିବ ଆପଣ, ଗ୍ରୀନ୍ କଲର୍ ଆସେ, ୟେଲୋ ପିଲା କଲର୍ ଆସେ। ଆମ ପାଖରେ और ଟିକେ ବିଟରୁଟ୍ରେ ବି ଯେଉଁ ଲାଲି କଲର୍ ଆସିବ, ସେ ଆସିବାର ଅଛି। ଆଉ ତା ସାଙ୍ଗରେ ଆମର ଅରେଞ୍ଜ ଭଳିଆ ଗୋଟେ କଲର୍ କ୍ୟାରେଟ୍ରେ ଆସୁଛି। ତ ମୁଁ ସମସ୍ତଙ୍କୁ ସେଇ ଅନୁରୋଧ କରୁଛି କି ଯେଉଁ ହୋଲି ଅଛି, ହୋଲି ତ ଆମେ ସବୁ ଖେଳିବା, କିନ୍ତୁ ତା ସାଙ୍ଗରେ ସେ କେମିତି ମାନେ ଅର୍ଗାନିକ୍ କଲର୍ ଯେଉଁ ଆମେ କହୁଛନ୍ତି ସବୁବେଳେ, କାହାକୁ କିଛି ମାନେ ତା'ର ଅସୁବିଧା ହେବନି, ସେ କଲର୍ରେ ଖେଳନ୍ତୁ। ଆଉ ଆମର SHG ମା ମାନେ ବହୁତ କଷ୍ଟରେ ନୂଆରେ ପ୍ରୟାସ କରିକି ଆରମ୍ଭ କରୁଛନ୍ତି। ତ ସମସ୍ତଙ୍କୁ ସେ ଅନୁରୋଧ, ଆପଣ ଷ୍ଟଲ୍ରେ ଆସନ୍ତୁ, ନିଜେ ଦେଖନ୍ତୁ କଲର୍ କେମିତି ଆସୁଛି। ଆଉ ଆପଣଙ୍କ ଯେଉଁ ଅନ୍ୟ ସଜେସନ୍ ଅଛି, ସେ ବି ଆମେ ଦିଅନ୍ତୁ। ଆମେ ନେକ୍ସଟ ବର୍ଷରେ ଆଉ ବେଶୀ ତା'ର ସେଡ଼୍ ନେଇକି ଆସିବା, କଲର୍ ନେଇକି ଆସିବା। ତା ସାଙ୍ଗରେ ଆମର ITDA ତରଫରୁ କାଉଗୋଡ଼ା ଭିଲେଜରେ ଯେଉଁ ଷ୍ଟ୍ରବେରୀ ହେଉଛି, ସେ ଷ୍ଟ୍ରବେରୀ ବିକ୍ରି କରିବା ପାଇଁ ବି ଷ୍ଟଲ୍ ରଖାହେଇଛି। କୋରାପୁଟର ଷ୍ଟ୍ରବେରୀ ଏବେ ମାନେ ଆମେ କହିପାରିବା ପୁରା ଓଡ଼ିଶାରେ ବହୁତ ଫେମସ୍ ହେଇଯାଇଛି। ତ ଯେଉଁମାନେ ଷ୍ଟ୍ରବେରୀ ପ୍ରେମୀ ଆସିଛନ୍ତି, ସେ ସମସ୍ତେ ଆସନ୍ତୁ, ଏଠି ଆପଣ ଭଲ କ୍ୱାଲିଟିର ଷ୍ଟ୍ରବେରୀ କିଣିପାରିବେ।